Friend, good morning. ଆସିକି ହେଲାଣି 9ଟା। ଝିଅର ସ୍କୁଲ ଷ୍ଟାର୍ଟ ହେଇଗଲାଣି, ଖୋଲିଲାଣି 14 ତାରିଖରୁ। ମୁଁ ଭିଡ଼ିଓ କରିପାରିନି, କାରଣ କରିଥାନ୍ତି ଭାବୁଥିଲି, କିନ୍ତୁ କରିପାରିଲିନି। ଝିଅ ତ ଦେହ ଖରାପ ଥିଲା, ସାନ ଝିଅର ଟିକେ କ'ଣ ପାଇଁ ରାତି ଶୁଆଇ ଦେଉନଥିଲା, ଏମିତି କରିବାକୁ ଇଚ୍ଛା ଲାଗୁନଥିଲା। କାଲି ଟିକେ ଭଲ ଅଛି, କାଲିଠୁ କରିପାରିନଥିଲି। ଆସିକି 9ଟା 5 ହେଲାଣି, 9ଟା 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 5 ହେଲାଣି। ଏବେ ଝିଅକୁ ଖୁଆପିଆ କରି ତାକୁ ସ୍କୁଲ ଛାଡ଼ି ରେଡ଼ି ହେଇସାରିଲାଣି, ସ୍କୁଲ ଏବେ ଯିବ। ଦେଖିବା ସେ କ'ଣ କରୁଛି। ରେଡ଼ି ହେଇକି ବାହାରିଲାଣି। ପାଉଡ଼ର ଲଗେଇନୁ କି? ଏମିତି କ'ଣ ଦେଖାଯାଉଛି? ଭେସଲିନ୍ ଟିକେ ମାରେ। ହୁଁ, ଏଥର ଆସିବ କଣ? କାଲି ଆସିଥିଲା 9ଟା ବେଳକୁ ପଳେଇ ଆସିଥିଲା, ଆଜି 9ଟା 5 ହେଲାଣି। ଭୋକ କରୁଛି, ଆସିଲେ ତ ଖାଇବା ଭାତ ଆଉ ଗୋଟେ ବେଳକୁ ତ ଆସୁଛ ଆଉ କ'ଣ। ଯା ଛିଡ଼ା ହେଇଥା। ଦୋକାନରେ କାମ ଚାଲିଛି। ଇଏ କଣ କରୁଛି? ଚୋର, ମୁଁ ଚୋର କହୁଛି, ସେ ଯାଉଛନ୍ତି। ଏବେ ଯାଉଛି ଚା କରିବି, ପୁଅ ପିଇବ, ମୁଁ ପିଇବି। ସେ ଦୋକାନ ଯେଉଁ ପୁଅ କାମ କରୁଛି ତାକୁ ଚା ଦିଆହେବ। ମା ଚା ପିଇବ, ମୁଁ ପିଇବି, ଆଉ ବାପା ବି ପିଇବେ, ସମସ୍ତେ ପିଇବେ। ମୁଁ ଚା ବନେଇଦେ, ଚା ବି ପିଆ ହେଇନି। ସାରେ ତାପରେ ଯାହା ଭଲ ଲାଗିବ ଗିନାଟା। ସସ୍ପେନରେ ବନେଇଥାନ୍ତି, ସସ୍ପେନରେ ମା କ୍ଷୀର ରଖିଦେଇଛନ୍ତି। ଆଜି ଗୁରୁବାର, ପଣା ଦିଆହେବ, ଛେନା ପଣା ମହାପ୍ରଭୁଙ୍କୁ। ମା ଆମ ଘରେ ମା ବୁଢ଼ୀ ଅଛନ୍ତି ତ, ସେଥିଲାଗି ମା ବୁଢ଼ୀ ମା। ଆମେ ସବୁ ପ୍ରତ୍ୟେକ ଗୁରୁବାର ମଙ୍ଗଳବାର ଆମ ଘରେ ପଣା ଦିଆହୁଏ। ପଣା ଦିଆହେବ ଆଜି, ସେଥିଲାଗି ରଖିଦେଇଛନ୍ତି। ଏବେ କଂସାରେ ଚା କରିବି, କଂସାରେ କ୍ଷୀର ସିଝେଇବି ଗିନାରେ ଟିଫିନରେ। ଏଇଟା ଝିଅର କ୍ଷୀର ସିଝେଇଦେବି ଏପଟେ, ଏଇଠି ଚା ବନେଇଦେବି। ଝିଅ ବାହାରେ ଯାଇକି ଅଛି, ଚାଟା ବନେଇଦେ। ବାପା ଆସିଲେ ଚା ଟିକେ ପିଇ ସାରିଲେ ଭାତ ଖାଇବେ। କାଲି ଥିଲା ତାଙ୍କର କ'ଣ ମାଘ ପୂର୍ଣ୍ଣିମା ବୁଡ଼ ଦେଇଥିଲେ, ଯେଉଁ ଓଷା କରିଥିଲେ, ଖାଇନଥିଲେ କିଛି। ଆଜି ଭାତ ଖାଇ, ପଖାଳ ଭାତ ଦୁଇଟା, ଆଳୁ ଦୁଇଟା ସିଝେଇ ଦେଇଛି, ପଖାଳ ଭାତ ଦୁଇଟା ଖାଇଦେବେ। ଆଉ ଯାଇଥିଲି କ୍ଷୀର ଦେବା ପାଇଁ, ସେ ଆମର କ୍ଷୀର ଜଣେ ନେଉଛନ୍ତି, ତାଙ୍କ ଘରକୁ, ସେ ନାନୀ ଘରକୁ ଯାଇଥିଲେ କ୍ଷୀର ଦେବା ପାଇଁ। କ୍ଷୀର ଦେଇକି ବୋଧେ ଆସିଲେଣି କି କ'ଣ, ଭାତ ଖାଇଦେବେ। ମା ବାହାରେ ବସିକି କ'ଣ ଝାଡ଼ୁ ଫିଟି ଯାଇଥିଲା, ଝାଡ଼ୁକୁ ବାନ୍ଧୁଛନ୍ତି। ବାହାରେ ଝାଡ଼ୁ କରୁନୁ କି, ସେଇଟା ତା ଗଣ୍ଠି ଫିଟି ଯାଇଥିଲା, ସେଇଟାକୁ ସୂତାରେ ବାନ୍ଧୁଛନ୍ତି, ସଜାଡ଼ୁଛନ୍ତି, ସବୁ ଫିଟିଯିବ। ଆପଣମାନଙ୍କୁ କେତେ ଦିନ ସଂକ୍ରାନ୍ତି ଦିନ ଖାଲି ଯାହା ଦେଇଥିଲି, ଆଉ 4 ଦିନ ହେଲା ଦେଇପାରିଲିନି ଭିଡ଼ିଓ କରିକି। ଇଆଡ଼େ ଅସୁବିଧା, ଝିଅର ଅସୁବିଧା ଲାଗି ସେ ରାତି ଶୋଇବାକୁ ମୋତେ ଟିକେ ହାଲିଆ ଲାଗିଲା, ଭଲ ଲାଗିଲାନି, ଭିଡ଼ିଓ କଲିନି। ଆଜିଠୁ ଷ୍ଟାର୍ଟ କରିଛି ଭିଡ଼ିଓ। ଲଙ୍କାଗୁଣ୍ଡ ପକେଇ ଦେଇଥାନ୍ତି, ଦେଖନ୍ତୁ ଖୋଲିଥିଲି, ଦେଖିଲି ବୋଲି, ନହେଲେ ପକେଇ ଦେଇଥାନ୍ତି। ମୋ ମୁଣ୍ଡ ଖରାପ ହେଇଗଲା। କୁହାଗଲା ଲେଜ୍ଟା ଆଣିକି ଆଡ଼େ ଥୋଇ ଦେଇଛି, ସେଠି ଲଙ୍କାଗୁଣ୍ଡ। ଯାଇ ଛେଚିକି ପକେଇଦିଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ କରିବି, କଥା ହେବି, ସରି। ଲୁଗାପଟା ଟିକେ ଛେଚିକି ଅଧା ପକେଇଦେଲି, ଲୁଗାପଟା ଟିକେ ପଡ଼ିଛି, ସେତିକ ଫେରେ କଚା ହେବ। ଆଜି ସର୍ଫ ସରିଯାଇଥିଲା, ସର୍ଫ ନଥିଲା। ତାକୁ କହିଛି ସର୍ଫ ଆଣିଲେ ଲୁଗା ସବୁ କଚା ହେବ, ନହେଲେ ମୁଁ ଗାଧେଇଲା ବେଳେ ସବୁ ଲୁଗାପଟା କାଚିଦେବି। ଯେତିକି ଲୁଗା ମୁଁ କାଚିଦେବି, ଆଉ ଯାହା ଗୋଟେ ଯୋଡ଼େ ବାହାରିବ ଛୁଆମାନଙ୍କର, ସେଇଟା ମୁଁ ଛୁଆମାନେ ଗାଧେଇଲା ବେଳେ କାଚିଦେବି। ଉଠିଲୁ? ଏ ଉଠିଲା ରେ ମାମା, ଆଲୋ, ଉଠି ପଡ଼ିଲୁ। ଶୋଇଥିଲା, ଏବେ ଉଠିଲା। ଏ ଦେଖିଲୁ, ଏଟା କିଏ? କେମିତି ମୁହଁ କରୁଛୁ? ଦିଦି କୁଆଡ଼େ ଗଲା? ଦିଦି କୁଆଡ଼େ ଗଲା ଦେଖିଲୁଣି? ଦିଦି ବାହାରେ ଖାଇକି ସ୍କୁଲ ଯିବ ବୋଲି। ତୁ ଯିବୁନି? ସେ ଏବେ ଉଠିଲା, ତା ପାଇଁ କ୍ଷୀର ଗରମ ହେଇଛି। ତାକୁ କହିଛି ବ୍ରେଡ଼ ଗୋଟେ ଆଣିଲେ ତାକୁ ଖୁଆଇବି, କାରଣ ଆଜି ତାର ସେରେଲାକ୍ସ ସରିଯାଇଛି। ସେରେଲାକ୍ସ କାଲି କହିନଥିଲି, ମନ ନଥିଲା। ଲାଗିଛି ମୁହଁ, ଯାଉଛି ଧୋଇଦେବି। କ୍ଲିନଜର୍ ହେରିକା ଲାଗିଛି, ଯାଉଛି ମୁହଁଟାକୁ ଧୋଇ। ଏ ହାତ ଧରିବୁ କି? ବାଏ ବାଏ କରିଦେଲୁ। ଏ ପୁଚ ପୁଚ କରିଦେଲୁ, ପୁଚ ପୁଚ କରିଦେଲୁ, ପୁଚ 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 ପୁଚ। ଟିକେ ଫାଇନ୍ କିସ୍ ଦେଇଦେଲୁ, ଟିକେ ଫାଇନ୍ କିସ୍ ଦେଲୁ। ହୁଁ, ହାଇ କରିଦେଲୁ, ହାଇ କରିଦେଲୁ। ଖାଇଲଣି ପଚାରେ, ଖାଇଲଣି? ବାଏ। ଖାଇଲଣି ପଚାରେ, ଖାଇ, ହଁ ଖାଇ। ଇଆଡ଼େ ପଚାରୁନୁ, ଖାଇ କହ, କହ ଖାଇ। ତାଳି ତାଳି ପଚାରେ, କ ଖାଇ ପଚାରୁନୁ, କ ଖାଇ। ଏ ଅଧା ମୁହଁଟା ନାଇଁ କି? ଧୋଇଲେ ମୁହଁ ଯାଇକି ଭଲ, ନ ଧୋଇଲେ ଭଲ ନୁହଁ। ଯା ମୁହଁ ଧୋଇଦେବ ଯା। ଝିଅ ମୁହଁ ଧୋଇବ, ଝିଅ ମୁହଁ ଧୋଇବ। ଓ ସାର୍ଟ, ଏଇ ସାର୍ଟ ଖୋଲିଦେବି, ଭଲ ସାର୍ଟ ଗୋଟେ ପିନ୍ଧେଇ ଦେବି। ପାଲେଟା ମୁହଁ ଧୋଇକି ମୋ ଝିଅ ଆସିଲା, ଦେଖ, ପୋଛିଦେବି ଟିକେ। ଓ ଦେଖନ୍ତୁ, ବାପାଙ୍କର ଚା ଦେଇଦେବା। ବାପା। ପୁଅକୁ ଦେଇଦେବି ମୋର ଚା। ଦେଖନ୍ତୁ ଘର ଦ୍ୱାର କେମିତି ପଡ଼ିଛି, ଏରା ସବୁ ସଜାଡ଼ିବି। ଶୋଇଥିଲି ଯେ ଦେଇକି। ପ୍ରମୋଦ, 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 ଏ ଏଠି ଚା ଅଛି, ପିଇଦେ। ଆଲମା, ମୁଁ ଯାଇ ଚା ପିଇବି। ଦେଖନ୍ତୁ ମୁଁ କୋଉଥିରେ କେତେ ଚା ଅଛି, ଗ୍ଲାସ୍ରେ ପଡ଼ୁଛି। ଦେଖନ୍ତୁ କେତେ ମୋର ଅଦା ପଡ଼ିଛି, ଆଉ ଟିକେ ବଳିଲା। ବିସ୍କୁଟକୁ ଚା ପିଉଛି ଯେ, ଦେଖନ୍ତୁ ବିସ୍କୁଟ ଚା ପିଉଛି ଆଉ ମିଟୁ ମାଗୁଛି ମୋତେ, ମୋତେ। ମିଟୁ, ମିଟୁ ମାଗୁଛି, ନଦେଲେ ଚେଞ୍ଚେରାଟା ରାବ ଦଉଛି। ତାକୁ ବିସ୍କୁଟ ଟିକେ ଦେଇଦେବି। ଆଉ ପଛକୁ ଦେଖନ୍ତୁ, ରାତି ଅନିଦ୍ରା ହେଇକି ମୁହଁରେ କେତେ କେତେ ବ୍ରଣ କେଡ଼େ କେଡ଼େ ହେଇଯାଇଛି। 5 ଦିନ ହେଲାଣି ଶୁଆ ନାହିଁ, ଶୋଇ ନାହିଁ ଠିକ୍ସେ। ଆଖି ତଳ ଦେଖନ୍ତୁ କଳା ପଡ଼ିଯାଇଛି।
ଛୁଆ ଗୋଟେ ତ ରାତିରେ ଉଠିକି ପିଚାକୁ କହିବ ଖାଲି କୁଣ୍ଡ କୁଣ୍ଡ। ଆଉ କୁର୍ମି ହେଇଥିଲା କ'ଣ, କାଲି କୁର୍ମି ଔଷଧ ଆଣିଲାରୁ ଖୁଆଇଲା କ'ଣ, କାଲି ଯାଇକି ଭଲ ହେଇଛି, ଶୋଇଲା। କୁର୍ମି ହେଇଥିଲା ଯେ କହୁଛି କ'ଣ ପାଇଁ ହେଉଛି, କ'ଣ ପାଇଁ ହେଉଛି, ସେ ତ କାନ୍ଦୁଛି। ଓ ତାକୁ ତେଲ ଫେଲ କିଛି ଲଗେଇନି, କିନ୍ତୁ ଦେଖାଯାଉଛି ନୁଖୁରାମି ହେଇକି। ମୁଁ ଚାଟା ଆଉ ବିସ୍କୁଟଟା ଖାଇଦିଏ, ଖାଇଦେଇକି ଯିବି। ବାପାଙ୍କୁ ଭାତ ଦେଇଦେବି, ଆଳୁ ସିଝେଇ ଦେଇଛି, ଭାତ ଦେଇଦେବି, ଭାତ ଖାଇଦେବେ। ପାଣି ଗରମ କରିକି ପୁରେଇକି ଦେଇଦେବି। ଆଉ ତାପରେ ମୁଁ ଆକୁ ତେଲ ଆଉ ସାର୍ଟ ଚେଞ୍ଜ କରିଦେବି, କାରଣ ପାଲିଟାଟା ପିନ୍ଧିଛି। ମୁଁ ଭାତ ବସିଲେ ଛୁଆଁ ଛୁଇଁ କରିଦେବ। ପାଲିଟାଟା ପିନ୍ଧିଛି, ତାକୁ ଆଡ଼େଇକି ଚେଞ୍ଜ କରିଦେବି, ଭଲ ଡ୍ରେସ୍ ପିନ୍ଧେଇଦେବି। ଯାଏ ଆଉ ଖାଇଦିଏ, ଚା ପିଇଦିଏ। ମୋ ସାନ ଝିଅ କେମିତି ଖେଳୁଛି କୂଅ ଭିତରେ ବସି। ଝିଅ ବୁ କିଏ କିରେ? କାହିଁ କିରେ ଅନି କାଇଁ? ଏଇଠି ଆସିଲା। ଦେଖନ୍ତୁ ମୁହଁ କେମିତି ଶୀତକୁ କେତେ ଜୋରେ ଫାଟିଛି। ରାତିରେ ଟୋଟାଲି ଘୋଡ଼ି ହଉନି, ଫାଟିବନି ଦେହ ମୁଣ୍ଡ, ମୁହଁ ବି ଫାଟି ଯାଇଛି ପୁରା। କୁଆ ଯାଇଥିଲ ଗୋ? ଦେଖୁନ। ସିଏ କରୁଛି ମିଟୁ। ଆମ ଘରେ ସର୍ଫ ଆସିଛି। ଯୋଉ ଯୋଉ ଡ୍ରେସ୍ ସେଇ କଲର ସର୍ଫ, ବାଲ୍ଟି ଗୋଟେ ଫ୍ରି। ଆଉ କେତେ? 5 କିଲେ। ଏଟା କି ସର୍ଫ ହବ? ଆଉ ଭଲଟି ନେଇଦେବି ନାହିଁ, ହାତ ଖାଇଯାଉଛି। ଏଇଟା କଥା ପଡିଛି। ମୁଁ ଏଠି କଣ କହୁଛି, ସର୍ଫ ସଫା ହବନି କି କଣ ସାର୍ଟ ପ୍ୟାଣ୍ଟ? ହୁଁ, ଏଇଟା ସ୍କାଇ କଲରଟା, ଏଇଟା ଗ୍ରୀନଟା ଯେ। ନାଇଁ, ହାତ ଖାଇଯାଉଛି କି ନାଇଁ, ଏଇଟା ଫାଟି ଯାଉଛି ହାତ ସର୍ଫ ଲାଗି। ଉଠୁ ଉଠୁ, ତେଲ ଲଗେଇବା ଆ। ଅଜା, ଏଲିଫେଣ୍ଟ କାଇଁ? ଏଲିଫେଣ୍ଟ କାଇଁ? କାଇଁ ତୋ ଏଲିଫେଣ୍ଟ କାଇଁ? ଏଇଟା କ'ଣ? ଏଇଟା କ'ଣ? ଏଇଠି ଏଇଟା କ'ଣଟେ? ଏଇଟା କ'ଣଟେ କହୁନୁ? ଉଠୁ ଉଠୁ, ଭିତରୁ ଉଠୁ, ଭିତରୁ ଆସୁନୁ, ତେଲ ଲଗେଇବା ଆ। ଆ, ତେଲ ଲଗେଇବା ଆସେ। ବସ୍ତା ଭିତରେ ମୁଁ ଯାଉଛି। ବାଏ, ବସ୍ତା ବାଏ। ଟିକେ ଫାଇନ୍ କିସ୍ ମାରିଦେ। ଆସୁନି ନା, ସେ ଲଗା ଲଗି କରିବୁ। ଆମ ଘରଟି କେତେ ଜୋରେ ହଳଦିଆ ଫୁଲ ଫୁଟିଛି। ଏଇଟା ହେଉଛି ହଳଦିଆ କଲର କନିଆର ପରା, ସରି, କନିଆର। ଯେତେବେଳେ ଫୁଟୁଛି ଏତେ ସୁନ୍ଦର ଦେଖାଯାଉଛି, ଆଉ କୁହନ୍ତୁନି। ଯେତେବେଳେ ଫୁଟୁନି ଗଛଟା ନାଣ୍ଡି ହେଇଯାଉଛି। ଏତେ ସୁନ୍ଦର ହେଇଛି ନା? ଏପଟେ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଛି ହଳଦିଆ ଫୁଲ। ଫୁଲର ଅଭାବ ନାହିଁ ଆମ ବାରିରେ। କଦଳୀ ଫୁଲ ଫୁଟିଛି, ମକଦଳୀ କହୁଛନ୍ତି, ମକଦଳୀ। ଏଇଟା ଡାଳ ପୋତିଥିଲି, ଏଇଟା ଗୋଟେ ଏଇଠି ଡାଳ ପୋତିଥିଲି। ଏବେ ଏବେ ଏଇଟା ହେଉଛି। ସେଇଠୁ ଏକା ଡାଳ ଆଣିକି ଏଥିରେ ପୋତି ଦେଇଥିଲି। ଏଇଟା ଅଛି ଗୋଟେ ଗଛ ହେଇଥିବ, ତାକୁ ଯେଉଁ ଡାଳ କଞ୍ଚିଥିବ, ସେଇ ଡାଳ ଗୁଡ଼ା ଯଦି ପୋତି ପୋତି ଦେବ, କାରଣ ମକଦଳୀ ଗଛରେ ଚେର ଗୋଟେ, ମକଦଳୀ କଣ ମଣ୍ଡା ଗଛ ମାନଙ୍କରେ ଚେର ରହେ, ପୋତି ଦେଲେ ସେ ହେଇଯିବ। ହେଇଠି ଏଇ ଦେଖ, ଏଇଠି ଫୁଟିଛି ଆଉ ଏଇଠି ଫୁଟିଛି, ଏବେ ଏବେ ଫୁଟିଛି। ଏତିକି ତ ଲଗାଇଥିଲା, ନହେଲେ କେତେ ଲଗା ହୁଏ। ଏଇ ଧାଡ଼ି କରିକି ଏପଟ ଧାଡ଼ି ଏମିତି ଯିବ, ଏପଟ ଧାଡ଼ି, ଏପଟ ଧାଡ଼ି, ଏରାକ ସବୁ, ଏରା ସବୁ ଲଗା ହୁଏ ସବୁ ଅଛି। ଏଇଠି ଦେଖନ୍ତୁ କେତେ ଫୁଟିଛି। ସିଆଡ଼େ ବି ଏଇଠି ଫୁଟିଛି, ଲଗା ହେଇଥିଲା ଯେ ଡାଳ। ଏଇଠି ଗୋଟେ ଡାଳ ଲଗା ହେଇଥିଲା, ଏଇଠି ଗୋଟେ ଡାଳ ଲଗା ହେଇଥିଲା, କଦଳୀ ଗଛଠି ଫୁଟିଛି। କାଜୁ ଡବାଟାକୁ କବାଟ ଖୋଲିକି କାଜୁ ଡବାଟାକୁ ଧରିକି ଆସିଲା। ଛାଡ଼େ, ମୁଁ ଦେବି, ଛାଡ଼େ। ଜାଣିଛି ନା, ଗୋଟେ ବି ଖାଇବନି, ଖାଲି ଦେଲେ ଏଇନିକା ଢାଳି ଦେବ ଘର ସାରା।
ଖାଲି ହାଉଁ କରିକି ସବୁ ଫିଙ୍ଗିବ। ଗୋଟେ ବି ଖାଆନ୍ତା ହେଲେ, ପାଟିରେ ଚୋବେଇକି ଖାଆନ୍ତା ହେଲେ ହଁ ଖାଉଛି ତ। ଦେଖନ୍ତୁ, ସବୁ ଦିଗ ପୁରେଇବ। ଗୋଟେ ଗୋଟେ ଖାଆନ୍ତା ସିନା, ସବୁ ପୁରେଇବ, ସବୁ ଫିଙ୍ଗିବ। କେତେ ଗୋଲାପ ଫୁଲ ଫୁଟୁଛି, ପୁରା ମାନେ ଭର୍ତ୍ତି ହେଇଯାଇଛି ଗଛ। ଇଏ କେତେ ଆମେ ତୋଳିକି ସବୁ ନେଇଗଲୁଣି, ହେଲେ ବି ଆହୁରି କେତେ କଢ଼ ଅଛି, ପାଖକୁ ନଉଛି। ଦେଖନ୍ତୁ କେତେ ଫୁଲ ଫୁଟିଛି, ସୁନ୍ଦର ଲାଗୁଛି ପୁରା। ଏଠି ପାଣି ପାଉଛି, ଏଠି ଯେଉଁ ଗାଧଉଛି ସେପଟେ ପାଣି ଆସୁଛି କି ନାହିଁ, ମାନେ ପ୍ରବଳ ଫୁଲ ଫୁଟୁଛି।